2019 ମସିହା ସେପ୍ଟେମ୍ବର ମାସ 1 ତାରିଖରୁ ଟ୍ରାଫିକ୍ର ନୂଆ ନିୟମ ଲାଗୁ ହୋଇଥିଲା ଏବଂ ତା ପରଦିନ ଠାରୁ ଲୋକମାନେ ବହୁତ ଫାଇନ୍ ମଧ୍ୟ ଦେଇଥିଲେ ଏବଂ କିଛି କିଛି ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ସାମ୍ନା କରିଥିଲେ। କିନ୍ତୁ ସେଇ ସମସ୍ୟା ଭିତରୁ ଗୋଟିଏ ସମସ୍ୟାଟା ବହୁତ ଅଲଗା ଅଟେ, ତାହା ହେଉଛି କି ଟ୍ରାଫିକ୍ ଭାଙ୍ଗିଦେଲା ପ୍ରେମ ସମ୍ପର୍କ। ୟେସ୍, ଆଜି ଆମେ ଆପଣଙ୍କୁ କହିବୁ କି ଟ୍ରାଫିକ୍ କେମିତି ପ୍ରେମର ବାଧା ସୃଷ୍ଟି ହେଲା, ତା ବିଷୟରେ ଆମେ ଆଜି ଆପଣମାନଙ୍କୁ କହିବୁ। ତେଣୁ କରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ପ୍ରେମ ଭାଙ୍ଗିଦେଲା ଟ୍ରାଫିକ୍। ତ କେମିତି ଭାଙ୍ଗିଲା ତାହା ଚାଲନ୍ତୁ ଦେଖିବା। ଭୁବନେଶ୍ୱର, ସମୟ ରାତି ପାଖାପାଖି 8:30। ସିଆର୍ପି ଛକରେ ଚାଲିଥିଲା ଟ୍ରାଫିକ୍ର ଜବରଦସ୍ତ ଚେକିଂ। ଖୋଦ୍ ଅତିରିକ୍ତ ପୁଲିସ କମିଶନର ବି ସ୍ଥିତି ପରଖୁଥିଲେ। ଠିକ୍ ଏହି ସମୟରେ ଏକ ପ୍ରେମୀ ଯୁଗଳ ଧରାପଡ଼ିଲେ। ହେଲମେଟ୍ ନଥିବା ଯୋଗୁଁ ପୁଲିସ ଫାଇନ୍ କାଟିଦେବାକୁ କହିଲା। ହେଲେ ପାଖରେ ଟଙ୍କା ନଥିବା କହି ପ୍ରେମୀ ଜଣଙ୍କ ବହୁତ କାକୁତି ମିନତି ହେଲା। ଛାଡ଼ିଦିଅ ଛାଡ଼ିଦିଅ କହି ନେହୁରା ହେଲା। କିନ୍ତୁ ଅତିରିକ୍ତ କମିଶନରଙ୍କ ତାଗିଦ ଯୋଗୁଁ ପୁଲିସ ବି ତାଙ୍କୁ ଛାଡ଼ି ନଥିଲା। ଫାଇନ୍ ଦିଅ, ଏଠାରୁ ଯାଅ ବୋଲି କହି ମୁହଁ ମୋଡ଼ିଦେଲା। ନିରାଶ ହୋଇପଡ଼ିଥିଲା ପ୍ରେମିକ। ଶେଷରେ ନିସ୍ତାର ପାଇବା ଲାଗି ଗର୍ଲଫ୍ରେଣ୍ଡକୁ ଟଙ୍କା ମାଗିଲା। ହେଲେ ଗର୍ଲଫ୍ରେଣ୍ଡ ଟଙ୍କା ଦେବ କ'ଣ, ଓଲଟି ଗପ ଶୁଣାଇଥିଲା। ଏଟିଏମ୍ରେ ଅଳ୍ପ ଟଙ୍କା ଅଛି, ମୋ ହଷ୍ଟେଲ ବନ୍ଦ ହୋଇଯିବ କହି ଢେର ବାହାନା ମାରିଥିଲା। ଏତିକି ନୁହେଁ, ମଝିରେ ମଝିରେ ଆଖି ଛଳ ଛଳ କରି ଧନ କ'ଣ କରିବା କହି କାନ୍ଦି ପକାଇଥିଲା ପ୍ରେମିକା। ଉପାସୀନ ହୋଇପଡ଼ିଥିଲା ପ୍ରେମିକ। ରାସ୍ତା ମଝିରେ ଗର୍ଲଫ୍ରେଣ୍ଡକୁ ଏକାକୀ କେତେ ସମୟ ଆଉ ଛିଡ଼ା କରିବ ଭାବି ବେଳକୁ ବେଳ ଅସ୍ଥିର ହୋଇ ଯାଉଥିଲା। ବାସ୍, ଏହାପରେ ଫୋନ୍ ପରେ ଫୋନ୍ ବୁଲାଇଥିଲା। ଅନ୍ୟାନ୍ୟ ଟଙ୍କା ପଠାଇବାକୁ କାହିଁ କେତେ ଜଣଙ୍କୁ କହିଲା, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ରାଗିଯାଇଥିଲା ପ୍ରେମିକା। ଟଙ୍କା ଯୋଗାଡ଼ କରିପାରୁନ ତ କହି ଶେଷରେ ସେ ବି ନାଲି ଆଖି ଦେଖାଇଥିଲା। ଗୋଟେ ପଟେ ପୁଲିସର ନାଲି ଆଖି ଆଉ ଏପଟେ ଗର୍ଲଫ୍ରେଣ୍ଡର ରାଗ ବୟଫ୍ରେଣ୍ଡକୁ ଅକଳରେ ପକାଇଥିଲା। କ'ଣ କରିବ କିଛି ଚିନ୍ତା କରିପାରୁନଥାଏ। ଠିକ୍ ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ଅଜବ ଘଟଣା। ଅଚାନକ ଝିଅଟି ପାଖରେ ପହଞ୍ଚିଥିଲା ଆଉ ଏକ ପୁଅ। ବାସ୍, ସେଇ ପୁଅ ସାଙ୍ଗରେ ଝିଅ ବି ପଳାଇ ଯିବାକୁ ବାହାରିଲା। ଏହା ଦେଖି ପ୍ରେମିକ ମୁଣ୍ଡ ଖରାପ। ସେ ପୁଅଟି କିଏ ବୋଲି ଜାଣିବାକୁ ଚାହିଁବା ସହ ପ୍ରେମିକ ଏ କ'ଣ ହେଉଛି ବୋଲି ପଚାରିଲା। ହେଲେ ପ୍ରେମିକା ମୁହେଁ ମୁହେଁ ଏଣୁ ତେଣୁ ବକି ଦେଇକି ଅନ୍ୟ ପୁଅ ସହ ପଳାଇଗଲା। ଏସବୁକୁ ଢେର ସମୟରେ ଦେଖୁଥିବା ଦର୍ଶକ ବା ଲୋକମାନେ କହିଲେ କି ୟାଙ୍କ ପ୍ରେମ ଭାଙ୍ଗିଦେଲା ଟ୍ରାଫିକ୍। ବନ୍ଧୁଗଣ, ଏହା ଥିଲା ଗୋଟିଏ ଷ୍ଟୋରି, ଲଭ୍ ଷ୍ଟୋରି, ଯାହାକୁ ତିଆରି କରାଯାଇଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ, ସେୟାର କରିବେ ଏବଂ ନିହାତି ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।